ଆଜି ହେଲା ବିଗ୍ ଡେ। ତ ଆଜି ଆମେ ବହୁତ ଖୁସି ଅଛୁ। ତ ଖୁସିରେ ଆମେ ଟିକେ ଗୁପଚୁପ୍ ପାର୍ଟି କରିଦେଇଛୁ। କିଏ କିଏ ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଆସନ୍ତୁ। ତ ଆଜି କ'ଣ ଖୁସି ଖବର, ନିଶ୍ଚିତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଗୋଟେ କଥା କହିବି, ସମସ୍ତେ କମେଣ୍ଟ କରିବେ। ତ ଝିଅମାନଙ୍କୁ ଯଦି ଗୋଟେ ପାୱାର ଦିଆଯାଏ ଆଉ ଜାତୀୟ ଖାଦ୍ୟ ରୂପେ କାହାକୁ ଘୋଷଣା କରାଯିବ ବୋଲେ, ତାହେଲେ ଆମ ଝିଅମାନେ ନିଶ୍ଚିତ ଗୁପଚୁପକୁ ହିଁ ବାଛିବେ। ଯଦି ଯାହାକୁ ଠିକ୍ ଲାଗୁଛି, ଗୁପଚୁପକୁ ବାଛିବେ କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରିକି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଖୁସିର କାରଣ, ଆମ ଘରକୁ ନୂଆ ମେମ୍ବର ଆସିଛନ୍ତି। ଆମର ପୁତୁରାଟେ ଜନ୍ମ ହେଇଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ ଫଟୋ ବି ସେୟାର କରିବି। ତ 4:30କୁ ସେ ଜନ୍ମ ହେଲା ରାତି, ଆଉ 3:30 ବେଳୁ ଆଉ ନିଦ ନାହିଁ ଟୋଟାଲି, ମେଡ଼ିକାଲ ଯାଇଥିଲେ ବୋଲି। ତ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଘରୁ ନୂଆ ମେମ୍ବର ପୁଣି ଜଣେ ଆସିଲେ। ତ ମିଠା ବି ବାରମ୍ବାର ସମସ୍ତେ ମାଗି ସାରିଲେଣି। ଆଉ ଆପଣମାନେ ଦେଖିପାରିବେ ପୂର୍ବ ଭିଡ଼ିଓରେ ବି ଆମ ନଣନ୍ଦ ସବୁ, ତମ ଘରୁ ନୂଆ ମେମ୍ବର ଆସିଲା, ଏଥର ମିଠା ଦିଅ। ତ ଚାଲନ୍ତୁ, ଆମର ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ତ ଆମ ଚୁଟକି ତ ବହୁତ ଖୁସି ଅଛି, ଆଉ ମାମା ବି ସକାଳୁ ସକାଳୁ ପଳେଇଲେଣି ଗାଁକୁ। ତ ଯିବା, ଏଥର ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ମାମା, ଇଏ କ'ଣ ଟୋପି? ହଁ, ଜରି ଟୋପି। କାଇଁ କାଇଁ, ମୁଣ୍ଡରେ ମୁଣ୍ଡେଇଲ ଟିକେ ଏମିତି ଏମିତି। ହଁ, ଅନେଇଲ ଟିକେ। ଝିଅ, ଆମର ବାବୁ ଆଇଲା, ବାବୁ ଆଇଲା। କେଡ଼ି ଟିଙ୍କିରି ବାବୁଟେ, ଗୋରା ନା କଳା ଝିଅ? ଛି, କଳା ନାଇଁ, ଗୋରା ଗୋରା ବାବୁଟା ଆଇଛି। ଦେଖିବାକୁ ଯାଉନୁ କି? କେବେ? ଏବେ ଯିବ? ହଁ, ଏବେ ଯିବ, ଏବେ ଯିବ, ଏବେ ଯିବ। ଏବେ ଯିବ? ଆଉ କେବେ ଯିବ? କେବେ? ଏବେ। ଇଏ ଜରିର ଟୋପି ଚୁଟିକିର ଗଲା। ଆଉ ଏମିତି ପଲିଥିନ୍ ବାନ୍ଧିଦବ, ବର୍ଷାରୁ ମୁକ୍ତି ହବ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାଟି ନାଇଁ ଝିଅ? ତାଙ୍କର ଆଇଡ଼ିଆ ଟିକେ ବେଶୀ। ନଟୁ ଗୁଡ଼ିଆ ଆଇଡ଼ିଆ ହେଲେ ଫାଷ୍ଟ। ଦୁଷ୍ଟ ନେଇକି ଚେନ୍ ପକେଇ ଦେଇଛନ୍ତି, ହଜେଇ ଦେଲେ ଚେନ୍। ଚେନ୍ ଲକେଟ୍ ହଜେଇ ଖାଲି ଲାଭ ଆଗା କରୁଛନ୍ତି, ଆଉ ନଷ୍ଟି ଯୋଗ ନାହିଁ, ଖାଲି ଲାଭ ଯୋଗ ଆଗା ଅଛି। ନୁକା ନୁକି ନାହିଁ, ଲୁଚିବା କଥା କହିବ ନା, ନୁକି। ହଁ, ଲୁଚିବ। ହଁ, ଲୁଚ। ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ହଁ, ତ କଟିଗଲା ମାମା। ଅଲୋ, ତତେ କହିଲି ଯା ବ୍ୟାଣ୍ଡେଜଟା ଆଣୁ, ଆଣିଦେଲୁ? ବ୍ୟାଣ୍ଡେଜଟେ ଯା ଆଣୁ କହିଲୁ, ଆଣିଦେଲୁନୁ। ଯା, ବାନ୍ଧିଛି ସେମିତି, ଆଉ ବ୍ଲଡ଼ ବାହାରୁଛି, ଆଉ କ'ଣ କରିବି? ଅକ ବାହାରୁଛି। ହଁ ଲୋ, କଟିଗଲା। ହଁ, ନା ଲୋ, ଯା।
ଆଜି କିଛି ସ୍ପେଶାଲ ରୋଷେଇ କରିନି, ତ ରାଗଚଣା କରିଦେଇଛି, ଗୋଜିଆ ବୁଟ, ଆଳୁ, ଟମାଟୋ ପକେଇକି, ଆଉ କଲରା ଭାଜି ଦେଇଛି, ଭାତ କରିଦେଇଛି। ତ ମୁଁ ଇଆଡ଼େ ରୋଷେଇ କରିବା ଭିତରେ ଚୁଟକି କ'ଣ କାମ।
କାଇଁ ଝିଅ, ମୁହଁଟା ଟିକେ ଦେଖେଇଲୁ। ଓ କି ମୁହଁ ବା, ଟିକେ ଦେଖ ଟିକେ। ସବୁ ଜିନିଷ କେମିତି ନଷ୍ଟ କରି ପକେଇଛି। ଆରି ଦର୍ପଣରେ ମୁହଁ ଦେଖୁଛି। କାଇଁ ଝିଅ, ବାବୁକୁ ଦେଖିବାକୁ ଯିବୁ? ହଁ, ଭୂତୁ। ଦୁଷ୍ଟ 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 ନେଇକି ଦର୍ପଣ ଯାହା ଭାଙ୍ଗି ଦଉଛି, ଆହୁରି ଲିପଷ୍ଟିକ୍ ଲଗେଇ ବଇଛି। ଚାଲ, ସେତି ଟିକିଲି ନଷ୍ଟ କରୁଛ ସବୁ। ଟେକ ଟେକ ଧୀରେ ଶୀଘ୍ର। ଯା, ଫ୍ୟାନ୍ଟା ବନ୍ଦ କର, ମୁଁ ଟେକି ଦେଇ। ଯା ଯା, ଫ୍ୟାନ୍ ବନ୍ଦ କରିବ, ଯା ଯା। ଇ ବୋଲ ଚବିବାକୁ।
ଦୁଷ୍ଟ ନେଇକିରି, ଦୁଷ୍ଟ ଦୁଷ୍ଟ, କାନ୍ଦ ବାହାରି ପଡ଼ିବ। ଦୁଷ୍ଟ ଦୁଷ୍ଟ ନେଇକିରି।
ତ ଏବେ ଟାଇମ୍ ବହୁତ ହେଇଗଲାଣି। ଏବେ ମୁଁ ଗୋଟେ ଥାଳିରେ ହିଁ ଭାତ ଆଉ କଲରା ଭଜା ବାଢ଼ି ଦେଇଛି ଆଉ ତରକାରୀ ଅଲଗା ତାଟିଆରେ ଆଣିଦେଇଛି। ତ ଚୁଟକି ଆଳୁ ବାଛି ବାଛି ଖାଉଛି ବସିକି କେମିତି। ଆଉ ଖୁଆଇଲେ ବହୁତ ମାନେ ଜିଦଖୋର, ମାନେ ଖାଇବାକୁ ବେଶୀ ବିରକ୍ତ ମୋତେ କରିଦେଉଛି, ଖାଉନି, ବହୁତ ମୁହଁ ବୁଲେଇ ଦେଉଛି, ମୋତେ ପେଲି ଦେଉଛି ମୁଁ ଖାଇବିନି ବୋଲି। ତ ମୁଁ ତାକୁ ଚଣା ହିଁ କହିକିରି ଖୁଆଇବାରୁ ଟିକେ ଟିକେ ଖାଉଛି। ତା ସୁରୁ ଆଳୁ ନିଜେ ଖାଉଛି ସିନା, ଆଉ ମୁଁ ଖୁଆଇଲେ ଖାଉନି। ତ ଏମିତି କରିକି ମା ଝିଅ ଦୁଇ ଜଣ ଯାକ ଖାଇସାରିଲୁଣି। ଏବେ ତାକୁ ଟିକେ ଶୁଆଇଦେବି। ଆଉ ଶୁଆଇଲା ପରେ ଗୋଟେ ମାଇଣ୍ଡକି ଆଣିଛି ଗୋଟେ କାମଟେ ତ କରିବା। ତ କ'ଣ ଆଣିଛି ମାଇଣ୍ଡକି? ତ ମୁଁ ତେନ୍ତୁଳି ଟିକେ ବତୁରେଇ ଦେଇଛି, ଲୁଣ ଟିକେ ଆଉ କଞ୍ଚା ଲଙ୍କା ପକାଇ ବତୁରେଇକି ରଖିଦେଇଥିଲି। ଆଉ ଗୁଜିଆ ବୁଟ ଯେଉଁ ତରକାରୀ କରିଛି, ମୁଁ ତାକୁ ସିଝେଇକି ଆଳୁ ଗୁଜିଆ ବୁଟ ରଖିଦେଇଥିଲି। କଞ୍ଚା ଲଙ୍କା ପିଆଜ କାଟି ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ତାକୁ ପାଣି ତ ପ୍ରସ୍ତୁତ ହେଇଗଲା। ଏବେ ଆଳୁ ଚକଟା କରିଦେଇଛି। ଆଉ ଟିଫିନରେ ମୁଁ ଏଇଠି ଛାଣିକିରି ଗୁପଚୁପ୍ ରଖିଦେଇଛି ଆଉ ବେଲେଇଟେ ଆଣିକି ରଖିଛି ବି। ଦେଖନ୍ତୁ, ପୁରା ସଜା ହେଇଗଲା, ଏବେ ଖାଇବାକୁ ରେଡ଼ି। ଓ ଦେଖିଲା ମାନେ ତ ପାଟିରୁ ଜାବ ବାହାରି ପଡ଼ିଲାଣି। ଏବେ ଯିବା ଖାଇ ପକାଇବା। ତ ଚୁଟକି ଭିଡ଼ୁଛି ଖାଇବାକୁ। ମୁଁ ତାକୁ ଫାଷ୍ଟ ଗୋଟେ ଆଳୁ ଟିକେ ପ୍ୟାକ୍ କରିକିରି ଗୁପଚୁପରେ ଦେଇଦେଲି। ତ ଘରେ ଗୁପଚୁପ ଖାଇବାଠୁ ମାନେ ଠେଲାରେ ଯେଉଁ ବିକ୍ରି କରୁଥିବେ, କେଉଁଠି ଠିଆ ହେଇକିରି ଖାଇବାଟା, ସେଇଟା ବହୁତ ମଜା ଲାଗେ। ଆଉ କିନ୍ତୁ କ'ଣ କରିବା, ଆମେ ତ ପ୍ରତିଦିନ ଘରୁ ବାହାରକୁ ଯାଇପାରିବାନି। ସେଥିପାଇଁ ମୁଁ ଘରେ ସବୁଦିନ ଆଭେଲେବଲ୍ ଗୁପଚୁପ୍ ପ୍ୟାକେଟ୍ ଆଉ ଫିଙ୍ଗର ମାନେ ନଳା ଖଜା ସବୁ ଜିନିଷ ଆଭେଲେବଲ୍ ରଖେ ପାଖରେ। ଆଉ ମୁଁ ଗୁପଚୁପ୍ ଛାଣିକିରି, ଏବେ ତ ଦେଖେଇଥିବେ ବର୍ଷା ଦିନ, ତ ଡାଇରେକ୍ଟ ଆମେ ଟିଫିନରେ ରଖିଲେ ରହିବନି, ସେଥିପାଇଁ ଜରି ପ୍ୟାକ୍ କରିକି ଆଉ ଥରେ ପୁଣି ଟିଫିନରେ ରଖିଦେଇଥିଲି। ଆଉ ସେ ତାର ପୁରା ପ୍ୟାକିଂ ହେଇକି ଥିଲା। ଚୁଟକି କେମିତି ହେଉଛି ଦେଖନ୍ତୁ ମଝିରେ ବସିକି। ତ ସିଏ ବି ଖିଆ ନାଗିଛି ଗୁପଚୁପ୍ ତାର। ତ ଗୁପଚୁପ୍ ତ ଝିଅମାନଙ୍କର ବହୁତ ଫେଭରେଟ୍, ପୁଅମାନଙ୍କର ବି ବହୁତ ଫେଭରେଟ୍। ମୋ ହଜବେଣ୍ଡଙ୍କ କଥା କହିବି ଗୋଟେ, ମାନେ କୁଆଡ଼େ ଯାଇଥିବେ ଯଦି, ମୋତେ ଗୁପଚୁପ୍ ବେଶୀ ପସନ୍ଦ, ତାଙ୍କେ ଆଣିବେ। ତାଙ୍କୁ ଟିକେ ଖଟା ପସନ୍ଦ। ତାଙ୍କେ କ'ଣ କରିବେ ନା, ମୋତେ ଖୁଆଇବା ବଦଳରେ କହିବେ ଗୋଟେ ଦେଇଦେ ମୋତେ ଟିକେ। ତାପରେ ମୁଁ ଗୋଟେ ଖୁଆଇଦେବି, ତାପରେ କହିବେ ଆଉ ଗୋଟେ ଦେଇଦେ, ଖାଇକି ପଳେଇବି। ଆଉ ଥରେ ଗୋଟେ ଖୁଆଇଦେବି, ତାର ଆଉ ଗୋଟେ କହିବେ ଲାଷ୍ଟ ଏଇଟା ଫାଇନାଲ୍, ଏଇଟା ଗୋଟେ ଥର ଦେଇଦେ, ଖାଇଦେ। ମୁଁ ତମେ ତ ଆଣିଲ ମୋର ପାଇଁ, ତ ତମେ ତ ଖାଇଦେଲ, ଆଉ କ'ଣ ପାଇଁ ଆଣିଥିଲ? ଏମିତି କହିକି ଆମେ ଟିକେ ହସିବୁ। ତ ତାଙ୍କେ ଆଣିଲା ମାନେ ଫାଷ୍ଟ କହିବେ ମୋତେ ଟିକେ ଖୁଆଇଦିଅ ଗୁପଚୁପ୍। ତାଙ୍କୁ ବି ବହୁତ ପସନ୍ଦ। ଆମେ ଯୁଆଡ଼େ ବି ଯାଉ, ଆମେ ଗୁପଚୁପ୍ ଫାଷ୍ଟ ଖାଇବୁ। ଯେତେ ବି ହୋଟେଲରେ ଖାଇଥିଲେ ବି ଆମେ ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ କରୁ। ତ ଝିଅ ପିଲାମାନଙ୍କୁ ଯଦି ଗୋଟେ ପାୱାର ଦିଆହେବ, ଝିଅ ପିଲାମାନେ ମାନେ ଜାତୀୟ ଖାଦ୍ୟ କାହାକୁ କୁହାଯାଏ, ମାନେ ଯଦି ତାଙ୍କୁ ପାୱାର ଦିଆଯାଏ ବଦଳେଇବା ପାଇଁ, ତାହେଲେ ଝିଅମାନେ ନିଶ୍ଚିତ ଭାବରେ କହିବେ ଗୁପଚୁପକୁ। ତ ନିଶ୍ଚିତ ଜାଣିଛନ୍ତି, ଯଦି ଏଇଟା ଠିକ୍ କହିଛି ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଚୁଟକି ତାର ଫିଙ୍ଗର ଆଉ ଗୁପଚୁପ ଖାଉଛି। ତ ସିଏ ତ ପାଣି ଖାଇପାରିବନି, ରାଗ। ଆଜି ମୁଁ କଞ୍ଚା ଲଙ୍କା ମନ୍ଥି ଦେଇଛି ଆଉ ସେଥିପାଇଁ ସେ ଖାଇବନି। ମୁଁ ଏବେ ଗଲି, ପୁରା ସରିଗଲାଣି ମୋର ଦାନ୍ତ ବିନ୍ଧା କରି ଗୁପଚୁପ ଖିଆ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଖୁସିରେ ତ ମୁଁ କ'ଣ କ'ଣ କରିଲି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିଲି, ଆଉ ଆପଣମାନେ ତ ଦେଖିଲେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।